ନବରଙ୍ଗପୁର ନାବାଳିକା ଦୁଷ୍କର୍ମ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି 20 ବର୍ଷୀୟ ଅଲେଖ ମାଝୀ ଏବଂ 24 ବର୍ଷୀୟ ପରମାନନ୍ଦ ଦିଶାରୀ। ଅଭିଯୁକ୍ତ ଦ୍ୱୟ ଜେରା ବେଳେ ସ୍ୱୀକାର କରିଛନ୍ତି ଯେ ସେମାନେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିଲେ। ପରେ ଧରାପଡ଼ିଯିବା ଭୟରେ ତାକୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ଗତ 17 ତାରିଖରେ ଦିନ 1ଟାରେ ନିଜ ଘରୁ ଶୌଚ ପାଇଁ ଯାଇଥିବା ବେଳେ ଘରକୁ ଫେରିନଥିଲେ ନାବାଳିକା ଜଣଙ୍କ। ବହୁ ଖୋଜାଖୋଜି ପରେ ସନ୍ଧ୍ୟା 7ଟାରେ ପରିତ୍ୟକ୍ତ ସ୍ଥାନରୁ ମିଳିଥିଲା ନାବାଳିକାଙ୍କ ମୃତଦେହ। ତେବେ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁର ନାବାଳିକା ଦୁଷ୍କର୍ମ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁଇ ଅଭିଯୁକ୍ତଙ୍କୁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ପୋଲିସ ଗିରଫ କରିଛି। ଆଉ ଜେରା ବେଳେ ପୁରା କଳା କାହାଣୀ କହିଛନ୍ତି ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଉଛନ୍ତି 20 ବର୍ଷୀୟ ଅଲେଖ ମାଝୀ ଏବଂ 24 ବର୍ଷୀୟ ପରମାନନ୍ଦ ଦିଶାରୀ। ତେବେ ନାବାଳିକାକୁ ପ୍ରଥମେ ଅପହରଣ କରି ଦୁଷ୍କର୍ମ କରିଥିଲେ, ଆଉ ଧରା ପଡ଼ିବା ଭୟରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଦୁଇ ଅଭିଯୁକ୍ତ। ଗତ 17 ତାରିଖରେ ଦିନ 1ଟାଏ ସମୟରେ ନିଜ ଘରୁ ଶୌଚ ପାଇଁ ଯାଇଥିବା ବେଳେ ନାବାଳିକା ଘରକୁ ଫେରିନଥିଲେ। ଆଉ ବହୁ ଖୋଜାଖୋଜି କରିବା ପରେ ସନ୍ଧ୍ୟା 7ଟାରେ ପରିତ୍ୟକ୍ତ ସ୍ଥାନରୁ ନାବାଳିକାଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିଲା।